ଆଗରେ ହାର ମାନିଛି ବୟସ। ମନରେ ଆଗ୍ରହ ଓ ଇଚ୍ଛାଶକ୍ତି ଥିଲେ ସବୁ ଅସମ୍ଭବକୁ ବି ସମ୍ଭବ କରିପାରେ ମଣିଷ। ଏଭଳି ଜଣେ ବିରଳ ପ୍ରତିଭା ହେଉଛନ୍ତି କେନ୍ଦ୍ରାପଡା ଜିଲ୍ଲା ଡେରାବିଶ ବ୍ଲକ ବାଘିଲୋବାବନପୁର ସିବୁନ ମଲ୍ଲିକ। ବୟସ ମାତ୍ର 11 ବର୍ଷ। ହେଲେ ମାତ୍ର 11 ବର୍ଷ ବୟସରେ ନିଶା ଘାରିଛି ସିଙ୍ଗର ହେବା ପାଇଁ। ଜଣେ ପ୍ରତିଷ୍ଠିତ ଗାୟକ ହେବାର ନିଶା ଭିତରେ ବି ସେ ଭୁଲି ଯାଇନାହାନ୍ତି ନିଜର ପାଠପଢ଼ାକୁ। ସ୍କୁଲରୁ ଫେରିବା ମାତ୍ରେ ବସିପଡ଼ନ୍ତି ହାରମୋନିୟମ ପାଖରେ, ଆଉ ତାପରେ ଆରମ୍ଭ ହୋଇଯାଏ ସଙ୍ଗୀତର ବର୍ଷା। ଆଉ ସେଇ ସଙ୍ଗୀତର ବର୍ଷା ଭିତରେ ନିଜକୁ ହଜାଇ ଦିଅନ୍ତି ସିବୁନ। ପୂଜା ପର୍ବାଣୀଠାରୁ ଆରମ୍ଭ କରି ଅନେକ ଷ୍ଟେଜ୍ ପ୍ରୋଗ୍ରାମରେ ମଧ୍ୟ ଭାଗ ନେଇ ନିଜର କଳା ପ୍ରଦର୍ଶନ କରିସାରିଛନ୍ତି ସିବୁନ। ଏହି ଶିଶୁ କଳାକାରଙ୍କ କଣ୍ଠରୁ ଦୁଇପଦ ସଙ୍ଗୀତ ଶୁଣିବା ପାଇଁ ଲୋକଙ୍କର ଲାଗିଥାଏ ଲମ୍ବା ଗହଳି। ଜିଲ୍ଲା ଏବଂ ଜିଲ୍ଲା ବାହାରକୁ ଯାଇ ଅନେକ ଷ୍ଟେଜ୍ ପ୍ରୋଗ୍ରାମ କରିବା ସହ ଅନେକ ସ୍କୁଲ କଲେଜ ପ୍ରୋଗ୍ରାମରେ ଭାଗ ନେଇ ବହୁ ସାର୍ଟିଫିକେଟ୍, ସିଲ୍ କପ୍ ମଧ୍ୟ ହାସଲ କରିଛନ୍ତି ସିବୁନ। ପୁଅର ଏଭଳି କାର୍ଯ୍ୟକୁ ଦେଖି ନିଜକୁ ଖୁବ୍ ଗର୍ବିତ ମନେ କରନ୍ତି ସିବୁନଙ୍କ ବାପା ମା। ହେଲେ ସମସ୍ତଙ୍କ ଭଳି ଭଲ ସଙ୍ଗୀତ ସ୍କୁଲରେ ପଢ଼ିବା ପାଇଁ ସିବୁନଙ୍କର ଇଚ୍ଛା, କିନ୍ତୁ ତାଙ୍କ ବାପା ଜଣେ ଦିନ ମଜୁରିଆ ହୋଇଥିବାରୁ ପୁଅର ଇଚ୍ଛାକୁ ପୂରଣ କରିପାରୁନାହାନ୍ତି। ତେବେ ଯଦି ଶିଶୁ କଳାକାର ସିବୁନଙ୍କୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ତେବେ ସିବୁନ ଆଗକୁ ଯାଇପାରନ୍ତେ ବୋଲି ତାଙ୍କ ବାପା କହିଛନ୍ତି।
ମୋ ନାଁ ଭ୍ରମରବର ମଲ୍ଲିକ, ଘର କେନ୍ଦ୍ରାପଡ଼ା, ବାଘିଲ ବାବନପୁର।
ଶିବୁନର କ'ଣ ହେବେ?
ବାପା ହେବେ ସାର୍। ମୁଁ କ'ଣ କହିବି ସାର୍, ସାର୍ ତ ବେଶୀ କଳା ପ୍ରତି ଆଗ୍ରହ, ତେଣୁକରି ଗୀତ ସବୁବେଳେ ବୋଲୁଛି, ପାଠ ବି ମଧ୍ୟ ଭଲ ପଢ଼ୁଛି। ସ୍କୁଲରେ ଯେଉଁ ପ୍ରୋଗ୍ରାମ୍ ହୁଏ, ଫଙ୍କସନ୍ ହୁଏ, ସେଥିରେ ସେ ଭାଗ ନିଏ। ତାପରେ ସାର୍ଟିଫିକେଟ୍ ଆଣି ମୋତେ ଦିଏ ଆଉ କହେ, ବାପା, ମୁଁ ଆଜି ସ୍କୁଲରେ ଫାଷ୍ଟ ହେଇଛି।
ହଁ, ସିବୁନି ଆମ ସ୍କୁଲରେ ପଞ୍ଚମ କ୍ଲାସ୍ରେ ପଢ଼ୁଛି। ସେ ଜଣେ ମେଧାବୀ ଛାତ୍ର। ତା ସହିତ ସେ ବି ତାର ସ୍ପେଶାଲ୍ କ୍ୱାଲିଟି ହେଉଛି ସେ ଭଲ ଗୀତ ଗାଏ। ଆମ ସ୍କୁଲରେ କ୍ଲାସ୍ରେ ପ୍ରଥମ ହୁଏ। ତା ବ୍ୟତୀତ ସେ ଆମର ସ୍କୁଲ ଲେବୁଲରେ ଯାହା ସବୁ ଫଙ୍କସନ୍ ହେଉଛି, ଯେମିତି ଆମର ପୂଜା ମେଳା ହେଲା ଆମର, ସେଥିରେ ବି ସେ ଆମ ସ୍କୁଲରେ ସେ ଭଲ ଗୀତ ଗାଏ। ଆଉ ସରକାର ତରଫରୁ ଆମର ଯେଉଁ ସୁରଭି ପ୍ରୋଗ୍ରାମ୍ ହେଉଛି ସ୍କୁଲ କ୍ଲାସ୍ରେ, ସ୍କୁଲ ଆମ କ୍ଲଷ୍ଟର ଲେବୁଲରେ, ସେଥିରେ ମଧ୍ୟ ସେ ଭଲ ପାର୍ଟିସିପେଟ୍ କରି ଭଲ ବି ରେଜଲ୍ଟ କରିଛି, ଫାଷ୍ଟ ବି ହେଉଛି। ଗତ ଥରକ ସେ ବ୍ଲକ୍ ଲେବୁଲ୍ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା ଆମ କ୍ଲଷ୍ଟର ଲେବୁଲରୁ। ଭଲ ପିଲାଟି ସେ।
ମୋର ନାମ ଶିବୁନ କୁମାର ମଲ୍ଲିକ।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ପଞ୍ଚମ ଶ୍ରେଣୀରେ ପଢ଼ୁଛି। ଛୋଟବେଳୁ ମୋର ଗୋଟେ ଆଶା ଥିଲା ଗୀତ ଶିଖିବାର। ଗୀତ ଗୋଟେ ବର୍ଷ ହେଲାଣି ଶିଖୁଛନ୍ତି।
କେଉଁଠି ଶିଖୁଛ?
ମୋର ସାର୍ ହେଲେ ସୁକାନ୍ତ କୁମାର ମାଲ ସାର୍, ଘରକୁ ଆସୁଛନ୍ତି।
ଘରେ ଶିଖୁଛନ୍ତି। କ'ଣ କ'ଣ ସବୁ ପ୍ରୋଗ୍ରାମ୍ କଲଣି, କେତେ ଆଡ଼େ ଯାଇଛ ସବୁ?
ଚାରିଆଡ଼େ ପ୍ରୋଗ୍ରାମ୍ କରିଛି। ଆମେ ତ ଗରିବ, ପଇସା ରୋଜଗାର ଅଧା ପ୍ରୋଗ୍ରାମ୍ ଗୋଟେ ଗୋଟେ କରୁଛୁ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।